ଆଜିର ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ସମୟ ନଥିବା ବେଳେ ଜଣେ ନିରାଶ୍ରୟ ଝିଅଙ୍କୁ ବିବାହ କରାଇବାରେ ସହଯୋଗ କରିଛନ୍ତି ଦୁଇ ଜଣ ଯବାନ, ଜଣେ ସଂଗ୍ରାମ ନାୟକ ଆଉ ଚିରଞ୍ଜିତ ବେହେରା। ସଶସ୍ତ୍ର ସୀମା ବଳରେ ଯବାନ ଭାବେ କାର୍ଯ୍ୟରତ ସଂଗ୍ରାମ ନାୟକଙ୍କ ଘର ଯାଜପୁର ବିଞ୍ଝାରପୁର ବ୍ଲକ ରୁଦ୍ରପୁର ଗ୍ରାମରେ ଓ ଚିରଞ୍ଜିତ ବେହେରାଙ୍କ ଘର ଯାଜପୁର ବରୀ ବ୍ଲକ ରମ୍ପାରେ। ଚିରଞ୍ଜିତଙ୍କ ଗ୍ରାମରେ ଜଣେ ଝିଅର ବିବାହ ହୋଇପାରିନଥିଲା, କାରଣ ଝିଅଟିର ବାପା ମା କେହି ବି ନଥିଲେ। ଏପରିକି ସେ ଝିଅଟିର ଗୋଟିଏ ଜାଗାରେ ବିବାହ ଠିକ୍ ହେଲା, କିନ୍ତୁ ଆର୍ଥିକ ସମସ୍ୟା ପାଇଁ ବିବାହ ହୋଇପାରୁନଥିଲା। ଏସବୁ କଥା ଚିରଞ୍ଜିତ ଶୁଣିବା ପରେ ତାଙ୍କ ସାଙ୍ଗ ସଂଗ୍ରାମକୁ ଜଣାଇବା ସହ ବିବାହ ପାଇଁ ସହଯୋଗର ହାତ ବଢ଼ାଇଲେ। ଦୁଇ ଜଣ ବନ୍ଧୁ ଛୁଟି ନେଇ ଗାଁକୁ ଆସି ବିବାହର ସବୁ ଦାୟିତ୍ୱ ଗ୍ରାମର କିଛି ଯୁବକଙ୍କ ସହ ମିଶି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ସେମାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏହି ଦୁଇ ଜଣ ସାଙ୍ଗ ଦେଶ ପାଇଁ ସୀମାରେ କାମ କରି ମଧ୍ୟ ଯେତେବେଳେ ବି ଗ୍ରାମକୁ ଆସନ୍ତି, ଏମିତି ଯେଉଁଠି ବି ତାଙ୍କ ଦ୍ୱାରା ଯେଉଁ ସାହାଯ୍ୟ ହୋଇପାରେ ସେମାନେ କରନ୍ତି। ସତରେ ଏମାନେ ଆମ ସମାଜ ପାଇଁ ଏକ ଉଦାହରଣ। ବିଞ୍ଝାରପୁରରୁ ପାର୍ଥ ସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।